ବିଜିଡି କଲେଜରେ ନୂଆ ଓ କାର୍ଯ୍ୟକ୍ରମର ଦଶମ ଦିନରେ ଶହ ଶହ ଛାତ୍ରଛାତ୍ରୀ ଜିକେ, ରଙ୍ଗୋଲି ଓ ମେହେନ୍ଦି ପ୍ରତିଯୋଗିତାରେ ଭାଗ ନେଇ ନିଜ ନିଜ ପ୍ରତିଭାର ପ୍ରଦର୍ଶନ କରିଥିଲେ। ଜିକେ ପ୍ରତିଯୋଗିତାରେ ସର୍ବାଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଜିକେ ପ୍ରତିଯୋଗିତାକୁ ଅଧ୍ୟାପକ ମଲୟ ବୁଡ଼ା, ବିକାଶ ପାଣି, ଅଧ୍ୟାପିକା ଯଶୋଦା ମାଝୀ ପରିଚାଳନା କରିଥିଲେ। ରଙ୍ଗୋଲି ପ୍ରତିଯୋଗିତାରେ ଛାତ୍ରୀମାନେ ଅତି ଉଚ୍ଚ କୋଟିର ରଙ୍ଗୋଲି ତିଆରି କରି ସମସ୍ତଙ୍କର ମନ ଆନନ୍ଦ ଉଲ୍ଲାସରେ ଭରିଦେଇ ପ୍ରଶଂସିତ ହୋଇଥିଲେ। ଅଧ୍ୟାପିକା ଅଞ୍ଜଳି ପଟେଲ, ସୁବାସିନୀ ପଟେଲ ଓ ଛାତ୍ରୀ ଖୁସି ଦଶଭାୟା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମେହେନ୍ଦି ପ୍ରତିଯୋଗିତାକୁ ସାଂସ୍କୃତିକ ନୋଡାଲ ଅଫିସର ନମିତା ନାୟକ, ଅଧ୍ୟାପିକା ମନୋରମା ପଟେଲ, ମଞ୍ଜରୀ ସିଂ ପରିଚାଳନା କରିବା ସହ ବିଚାରକ ମଣ୍ଡଳୀ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଅଧ୍ୟକ୍ଷ ଦୟାସାଗର ପ୍ରଧାନ ଓ ଚିଫ୍ ନୋଡାଲ ଅଫିସର ହରେଶ ସାହୁ ସମସ୍ତ କାର୍ଯ୍ୟକ୍ରମ ବୁଲି ଦେଖିବା ସହ ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରତିଭାର ପ୍ରଶଂସା କରିଥିଲେ।
ସମ୍ବଲପୁରରୁ ସ୍ମୃତି ସ୍ୱରୂପ ବାରିଙ୍କ ରିପୋର୍ଟ, କ୍ରାଉନ୍ ନ୍ୟୁଜ୍ 7।